ନୂଆପଡ଼ାରୁ ନବମ ରାଉଣ୍ଡର ଯେଉଁ ଭୋଟ ଗଣତି ରହିଛି ତାହା ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ସୁଦ୍ଧା ଜୟ ଢୋଲକିଆଙ୍କୁ 45,000ରୁ ଅଧିକ ଭୋଟ ମିଳିଛି। ମୋ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଦିଲ୍ଲୀପ ମଲ୍ଲିକ ସାର୍। ସାର୍, ଇଏ ଟ୍ରେଣ୍ଡକୁ ଦେଖିଲା ପରେ ଆପଣ କ'ଣ କହିବେ? କାରଣ ଯଦି ନୂଆପଡ଼ାରେ ବିଜେପି ଜିତୁଛି, ବିହାରରେ ବିଜେପି ଜିତୁଛି, ଓଡ଼ିଶାରେ ବିଜେଡି ଏବଂ ରାଷ୍ଟ୍ରୀୟ ସ୍ତରରେ ଯଦି ଦେଖିବା କଂଗ୍ରେସ, ପୁଣି ଥରେ ଭୋଟ ଚୋରିର ଗୋଟିଏ ବଡ଼ ଆରୋପ ଆଣିପାରନ୍ତି।
ଦେଖନ୍ତୁ, ଏଠି ବିକାଶ ଜିତୁଛି। ଯେଉଁଠି ବିକାଶ, ଲୋକେ ସେ ବିକାଶ ଉପରେ ଭରସା ରଖିଛନ୍ତି, ଯାହା ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ଦେବାରେ ସକ୍ଷମ ହେଇଛି। ଓଡ଼ିଶାରେ ହେଉ ବା ଭାରତବର୍ଷରେ ହେଉ, ଡବଲ ଇଞ୍ଜିନ୍ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ମୋଦିଙ୍କ ନେତୃତ୍ୱରେ ଏଠି ଓଡ଼ିଶାରେ ମଧ୍ୟ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ବିକାଶର ଧାରା ଆସିଛି, ତା ଉପରେ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଏକ ଭରସା କରିଛନ୍ତି, ଯେଉଁଥିପାଇଁ କି ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବହୁ ଆଗରେ ଅଛନ୍ତି, ବହୁ ଭୋଟରେ ମଧ୍ୟ ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ନୂଆପଡ଼ାବାସୀଙ୍କର ସମର୍ଥନ ଅକୁଣ୍ଠ ରହିଛି। ଏଠି ଯାହା କୁହାଯାଉଥିଲା ଯେ ଭୋଟ ପରସେଣ୍ଟେଜ କାହିଁକି ବଢ଼ିଲା, ଦେଖନ୍ତୁ, ଗୋଟେ କଥା ହେଉଛି, ସାଧାରଣତଃ ଆମେ ଦେଖିବା ସେ ପଶ୍ଚିମ ଓଡ଼ିଶାରେ ଯେଉଁମାନେ କି ଦାଦନ ବାହାରକୁ ଯାଆନ୍ତି, ବର୍ତ୍ତମାନ ସମୟରେ ଯେହେତୁ ଧାନ କଟା ହେଇନାହିଁ, ଧାନ କଟା ସମୟ ଅଛି, ତେଣୁ ସମସ୍ତେ ଅଛନ୍ତି। ଏ କଥା ଭୁଲିଯିବା ଉଚିତ ନୁହେଁ। ଏବଂ ସେମାନେ କ'ଣ କରନ୍ତି ନା, ଯେତେବେଳେ ଧାନ କଟା ସରିଯାଏ ତାପରେ ହିଁ ମଧ୍ୟ ସେମାନେ ବାହାରକୁ, ବାହାର ରାଜ୍ୟକୁ ଯାଆନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ନିଜ ଜାଗାରେ ଅଛନ୍ତି, ସମସ୍ତେ ଯାଇନାହାନ୍ତି ବାହାର ରାଜ୍ୟକୁ, ତେଣୁ ଇଏ ସଂଖ୍ୟା ବଢ଼ିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସେମାନେ ଦେଖିଛନ୍ତି ଯେ କେହି ବି ଗୋଟେ ଭୋଟ ମାନେ ନିଜ ଭୋଟକୁ ବଞ୍ଚିତ କରିନାହାନ୍ତି, ସମସ୍ତେ ଭୋଟ ଦାନ କରିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ବିକାଶ କ୍ଷେତ୍ରରେ ଯେଉଁଭଳି ଭାବରେ ଇଏ ଦେଢ଼ ବର୍ଷ ଶାସନରେ ବିକାଶ ଆଣିଛନ୍ତି ମୋହନ ମାଝୀଙ୍କ ନେତୃତ୍ୱରେ, ମୋଦିଜୀଙ୍କ ନେତୃତ୍ୱରେ, ଏ କଥା ଉପରେ ସମ୍ପୂର୍ଣ୍ଣ ଭାବରେ ନୂଆପଡ଼ାବାସୀ ଭରସା ରଖିଛନ୍ତି।